ବାଳୀ କିଏ? ତାଙ୍କୁ କାହିଁକି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ପଛରୁ ବଧ କରିଥିଲେ? ନମସ୍କାର, ମୁଁ ସିମରନ, ଆପଣ ଦେଖୁଛନ୍ତି ଫୋକସ_ପ୍ଲସ। ଦର୍ଶକ ବନ୍ଧୁ, ହିନ୍ଦୁ ପୁରାଣ ଓ ମୁଖ୍ୟତଃ ରାମାୟଣ ଅନୁଯାୟୀ ଥରେ ବ୍ରହ୍ମାଙ୍କ ଆଖିରୁ ପଡ଼ିଥିବା ଲୁହରୁ ରକ୍ଷରାଜ ନାମକ ଏକ ବାନରର ସୃଷ୍ଟି ହୋଇଥିଲା। ରକ୍ଷରାଜ ଥରେ ଏକ ମାୟା ସରୋବରରେ ବୁଡ଼ ପକାଇବାରୁ ସେ ଜଣେ ଅତି ସୁନ୍ଦରୀ ରମଣୀରେ ପରିଣତ ହୋଇଯାଇଥିଲେ। ସେ ସୁନ୍ଦରୀକୁ ଦେଖି ଦେବରାଜ ଇନ୍ଦ୍ର ଓ ସୂର୍ଯ୍ୟଦେବ ମୋହିତ ହୋଇଥିଲେ। ଏହାପରେ ଇନ୍ଦ୍ରଙ୍କ ଅଂଶରୁ ବାଳୀ ଏବଂ ସୂର୍ଯ୍ୟଙ୍କ ଅଂଶରୁ ସୁଗ୍ରୀବଙ୍କ ଜନ୍ମ ହୋଇଥିଲା। ବାଳୀଙ୍କୁ ତାଙ୍କ ପିତା ଦେବରାଜ ଇନ୍ଦ୍ରଙ୍କ ଠାରୁ ଏକ ଅଲୌକିକ ସୁବର୍ଣ୍ଣ ହାର ମିଳିଥିଲା। ଏହି ହାରର ପ୍ରଭାବ ଏପରି ଥିଲା ଯେ ଯେତେବେଳେ ବାଳୀ କାହା ସହିତ ସମ୍ମୁଖ ଯୁଦ୍ଧ କରୁଥିଲେ, ସେତେବେଳେ ଶତ୍ରୁର ଅଧା ଶକ୍ତି ବା ବଳ ବାଳୀଙ୍କ ଶରୀରକୁ ଚାଲି ଆସୁଥିଲା। ଏହି କାରଣରୁ ବାଳୀଙ୍କୁ ସମ୍ମୁଖରୁ ପରାସ୍ତ କରିବା କୌଣସି ଦେବତା ବା ଦାନବଙ୍କ ପକ୍ଷେ ସମ୍ଭବ ନଥିଲା। ଏହାପରେ ବାଳୀ କିଷ୍କିନ୍ଧାର ରାଜା ହେବା ପରେ ଗର୍ବ ଓ ଅହଙ୍କାରରେ ନିଜ ଭାଇ ସୁଗ୍ରୀବଙ୍କୁ ରାଜ୍ୟରୁ ବାହାର କରିଦେଇଥିଲେ ଏବଂ ଅଧର୍ମ ପୂର୍ବକ ସୁଗ୍ରୀବଙ୍କ ପତ୍ନୀ ରୁମାଙ୍କୁ ନିଜ ପାଖରେ ବନ୍ଦୀ କରି ରଖିଥିଲେ। ଶାସ୍ତ୍ର ଅନୁସାରେ ଭାଇର ସ୍ତ୍ରୀ କନ୍ୟା ସମାନ। ଏହି ପାପ ପାଇଁ ବାଳୀ ଦଣ୍ଡର ଯୋଗ୍ୟ ଥିଲେ। ଏହାପରେ ପ୍ରଭୁ ଶ୍ରୀରାମଙ୍କ ସହ ସୁଗ୍ରୀବଙ୍କର ମିତ୍ରତା ପରେ ଭଗବାନ ଶ୍ରୀରାମ ବାଳୀଙ୍କୁ ଗଛ ପଛରେ ଲୁଚି ରହି ଶର ବାନ୍ଧି ବଧ କରିଥିଲେ। କାରଣ ବାଳୀଙ୍କ ସମ୍ମୁଖକୁ ଆସିଥିଲେ ତାଙ୍କୁ ମିଳିଥିବା ବର ଯୋଗୁଁ ଶ୍ରୀରାମଙ୍କର ଅଧା ଶକ୍ତି ବାଳୀଙ୍କ ପାଖକୁ ଚାଲି ଯାଇଥାନ୍ତା। ଶ୍ରୀରାମ ମର୍ଯ୍ୟାଦା ପୁରୁଷୋତ୍ତମ ଭାବେ ଦେବତାଙ୍କ ବରକୁ ସମ୍ମାନ ଦେବା ପାଇଁ ସମ୍ମୁଖ ଯୁଦ୍ଧ କରିନଥିଲେ। ବଧ ହେବା ସମୟରେ ବାଳୀ ଯେତେବେଳେ ଶ୍ରୀରାମଙ୍କୁ ଏହି ପ୍ରଶ୍ନ ପଚାରିଲେ, ଶ୍ରୀରାମ ତାଙ୍କୁ ଉଚିତ କାରଣ ଦର୍ଶାଇଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ବାଳୀଙ୍କ ବିଷୟରେ ଜାଣିଲେ। କ'ଣ ଆପଣ କହିପାରିବେ କି ପ୍ରଭୁ ଶ୍ରୀରାମ ବନବାସ ସମୟରେ ପ୍ରଥମେ କାହା ସହ ବନ୍ଧୁତା କରିଥିଲେ? ଅପସନ୍ 1 ବିଭୀଷଣ, ଅପସନ୍ 2 ଜାମ୍ବବାନ, ଅପସନ୍ 3 ନିଷାଦରାଜ ଗୁହା, ଅପସନ୍ 4 ସୁଗ୍ରୀବ। ଏହାର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ତେବେ ଉତ୍ତରଟି କମେଣ୍ଟ ବକ୍ସରେ ଦେବା ସହିତ ଏମିତି ଅନେକ ପୌରାଣିକ ତଥ୍ୟ ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ଫୋକସ_ପ୍ଲସ। ରହୁଛି, ନମସ୍କାର।